ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯଦି ଯେଉଁଦ୍ୱାରା କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ବୃଷ ରାଶି ତୃତୀୟ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ କହିଥିଲି, ଏ ମାସ ଟିକେ ଆପଣଙ୍କର ଟିକେ ଝାମେଲା ବଢ଼ି ରହିବ ଏବଂ ଟିକେ ମାନସିକ ଅଶାନ୍ତି ରହିବ ଏବଂ ତା ସହିତ ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଆପଣ ପ୍ରଚୁର ଲାଭ କରିପାରିବେ ଏବଂ ଆୟ ବ୍ୟୟ ପ୍ରାୟ ଆପଣଙ୍କର ସମାନ ରହିବ, କୌଣସି ଅସୁବିଧା ନାହିଁ। ଚାକିରିରେ ମଧ୍ୟ ଆପଣଙ୍କର ଭଲ ଅଛି। ଏବଂ ଯେମିତି ଦେଖାହେଉଛି କି ତୃତୀୟ ସପ୍ତାହର ଟିକେ ଆପଣଙ୍କର ପରାଧୀନତା ରହିବେ, ଟିକେ ମନ ଦୁଃଖ ରହିପାରେ, କୌଣସି କଥା ପାଇଁ ମନ ଆପଣ ଟେନସନ୍ ରହିପାରେ। ତା ସହିତ ଆପଣ ସହାୟତା କରିବେ, ଲୋକଙ୍କୁ ହେଲ୍ପ କରିବେ ଏବଂ ବହୁତ ଭଲ କଥା। ତା ସହିତ ମଧ୍ୟ ପରିଶ୍ରମ କରିବେ, କୌଣସି କାର୍ଯ୍ୟ ପାଇଁ ଆପଣ ପରିଶ୍ରମ କରିପାରନ୍ତି ଏବଂ ପ୍ରାଧାନ୍ୟ ଆପଣଙ୍କର ବଢ଼ିପାରେ। ଏବଂ ତା ସହିତ ମୁଁ ଦେଖାହେଉଛି ବାଦ ବିବାଦ, କାହା ସହିତ କଳି ଝଗଡ଼ା ଯୁକ୍ତିତର୍କ ହେଇପାରେ ତୃତୀୟ ସପ୍ତାହରେ। ସେଥିପାଇଁ ଆପଣ ଜଗି ଚଳନ୍ତୁ କିମ୍ବା ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରନ୍ତୁ। କାହାକୁ କ'ଣ କହିଦେଉଛନ୍ତି, ସେଥିପାଇଁ ଟିକେ ମୁହଁକୁ କଣ୍ଟ୍ରୋଲ କରନ୍ତୁ। ତା ସହିତ ଶତ୍ରୁ ମଧ୍ୟ ଆପଣଙ୍କର ବୃଦ୍ଧି ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଜଗି ଜଗି ଚଳନ୍ତୁ କିମ୍ବା ହନୁମାନଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି କିମ୍ବା ଯାନବାହନ କିମ୍ବା ସ୍କୁଟି ଚଲେଇଲା ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ଗାଡ଼ି ଚଲେଇଲା ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଗାଡ଼ି ବନ୍ଦ କରିକି ଆପଣ ଗୋଟେ ସାଇଡ଼୍ରେ କଥା ହୁଅନ୍ତୁ। ଗାଡ଼ି ଚଲେଇଲା ଭୁଲରେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ତୃତୀୟ ସପ୍ତାହ ଦେଖାଯାଉଛି କି କିଛି ଦୁର୍ଘଟଣା ଜନିତ ସମସ୍ୟା। ସେଥିପାଇଁ ଆପଣ ଟିକେ ଭଗବାନଙ୍କ ଶରଣ ଯାଆନ୍ତୁ କିମ୍ବା ତୃତୀୟ ସପ୍ତାହରେ ଆପଣ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ରେଗୁଲାରଲି ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଆକସ୍ମିକ ଦୁର୍ଘଟଣା କିମ୍ବା ଘାତଚନ୍ଦ୍ର ଗୁଡ଼ିକରେ ଆପଣ ଭଗବାନଙ୍କର ଶରଣ ଗଲେ ନିଶ୍ଚିତ ବଞ୍ଚିବେ। ଏବଂ ତା ସହିତ ଯଦି ପାରିବେ କିଛି ଦୁଃଖୀ ଗରିବଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରିବେ ଆପଣ, ଫଳ ହେଉ କିଛି ଜିନିଷ ହେଉ, ଯାହା ଆପଣ ସକ୍ଷମ ଅନୁସାରେ ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣ ସମସ୍ୟା ଗୁଡ଼ିକ ଦୂର ହେବ। ତା ସହିତ ଆପଣ କୌଣସି କଥାକୁ ନେଇକି ମଧ୍ୟ ପରାମର୍ଶ କରିବେ, ହୁଏତ ଆପଣ ରିଲେଟିଭ୍ ହେଉ କିମ୍ବା ଆପଣ ହଜବେଣ୍ଡ ୱାଇଫ୍ ସହିତ କଥା ଆଲୋଚନା କରିବେ, ଯେଉଁଦ୍ୱାରା କି ଆପଣ ସଫଳତା ମଧ୍ୟ ପାଇବେ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଏ ମାସ ଟିକେ ମଧ୍ୟ ଖରାପ ମଧ୍ୟ ବି ଅଛି, ଭଲ ବି ମଧ୍ୟ ଅଛି, 50-50 ଯାଉଛି ସପ୍ତାହଟି। ସେଥିପାଇଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେକୌଣସି ମନରେ ଯାହା ବି କଥା ଅଛି, ଆପଣ ଆପଣ ରିଲେଟିଭକୁ ପ୍ରକାଶ ନ କରି ଆପଣଙ୍କର ଯିଏ କ୍ଲୋଜ୍, ହୁଏତ ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, ହୁଏତ ଆପଣଙ୍କ ସ୍ୱାମୀ ହେଇପାରନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ମନର ଯାହା ବି ଦୁଃଖ ଅଛି ନିଶ୍ଚିତ ଆପଣଙ୍କର ଦୂର ହେବ। ଏବଂ ତା ସହିତ ଲାଇଫ୍ରେ ଯଦି ଆପଣ ଉନ୍ନତି କରିବାର ଅଛି, ସକ୍ସେସ୍ ପାଇବାର ଅଛି, ତାହେଲେ ଆପଣ ବାଣୀକୁ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଜୀବନ ସୁଖମୟ ହେବେ। ଏବଂ ବୃଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ନଭେମ୍ବର ମାସ ଟିକେ up and down, up and down ରହିବ। ଏବଂ ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଶିବ ମନ୍ଦିର ଯଦି ଘର ପାଖରେ ପାଖି ଅଛି, ତାହେଲେ ପ୍ରତ୍ୟେକ ଦିନ ଯଦି ଯାଇପାରିବେ ବହୁତ ଭଲ କଥା। ଯଦି ବି ଘର ପାଖରେ ନାହିଁ, ତାହେଲେ ଆପଣ ଘର ପାଖରେ ବସିକି ଆପଣ ମଧ୍ୟ ଭଗବାନଙ୍କ ହାତ ଯୋଡ଼ିକି ପ୍ରଣାମ କରିପାରିବେ ମନ୍ଦିରକୁ। ନିଶ୍ଚିତ ଆପଣଙ୍କୁ ଜୀବନରେ ମଧ୍ୟ ଉନ୍ନତି କରିବେ ଏବଂ କୌଣସି ଅସୁବିଧା ନାହିଁ। ଏବଂ ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ଯାଉଛି ଏବଂ ଭଗବାନଙ୍କ ଶରଣ ରହିଲେ ଆପଣଙ୍କର କୌଣସି ମାନସିକ ପରିଶାନି ଏବଂ ହଇରାଣ ହରକତ ହେବେ ନାହିଁ। ଏବଂ ଶତ୍ରୁମାନଙ୍କ ଦମନ ପାଇଁ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଯାଇ ଗୋଟେ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ସେଇଠାରେ ହିଁ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ନିଶ୍ଚିତ ଶତ୍ରୁମାନେ ଦମନ ହେବେ। ଏବଂ ଲାଇଫରେ ମନେ ରଖନ୍ତୁ, ଯଦି ଉନ୍ନତି କରିବାର ଅଛି, ଟାର୍ଗେଟ ସେଟ୍ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ, ନିଶ୍ଚିତ ଆପଣ ବୃଷ ରାଶିମାନଙ୍କ ଜୀବନ ସୁଖମୟ ମଧ୍ୟ ଅଛି ଏବଂ ଜୀବନରେ ଆପଣ ବହୁତ ଉନ୍ନତି କରିବେ, ବହୁତ ଟଙ୍କା ଇନକମ୍ କରିବେ। କିନ୍ତୁ ଆପଣଙ୍କ କର୍ମ ଯଦି ଠିକ୍ ରଖିଥିବେ ନିଶ୍ଚିତ। ତ କର୍ମ ଠିକ୍ ରଖିବା ପାଇଁ ହେଲେ ବଡ଼ମାନଙ୍କୁ ସମ୍ମାନ କରିବା, ସ୍ୱାମୀକୁ ସମ୍ମାନ କରିବା, ସ୍ତ୍ରୀକୁ ସମ୍ମାନ କରିବା ଏବଂ ସମସ୍ତ ସହିତ ମିଲଜୁଲ କରି ରହିବା ଯଦି ପାରିବେ, ତାହେଲେ ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ବହୁତ ପାଇବେ, ବହୁତ ଉନ୍ନତି ପାଇବେ। ଏବଂ ବୃଷ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, ତୃତୀୟ ସପ୍ତାହଟି ଆପଣଙ୍କ ପାଇଁ 70-30% ଯାଉଛି, 70% ଭଲ, 30% ଟିକେ ଖରାପ।